ଯାଦୁଗରି ଖିଚିଡି ପାତ୍ର। ଅନେକ ବର୍ଷ ତଳେ ମେଲୋଡି ନାମରେ ଗୋଟେ ସୁନ୍ଦର କୁନି ଝିଅଟେ ଥିଲା। ସେ ତାର ମା ସହ ଗୋଟେ ଛୋଟ କୁଡ଼ିଆରେ ରହୁଥିଲା। ସେମାନେ ବହୁତ ଗରିବ ଥିଲେ। ମାଙ୍କ ମନ ଖୁସି କରିବା ପାଇଁ ମେଲୋଡି ତାଙ୍କୁ ଗୀତ ଗାଇ ଶୁଣାଉଥିଲା। ସବୁଦିନ ମେଲୋଡି ଜଙ୍ଗଲ ଯାଇ କିଛି ଖାଇବାକୁ ଆଣୁଥିଲା। ସେ ଯାହା ପାଉଥିଲା ତା ନେଇକି ଆସିଯାଉଥିଲା, କିନ୍ତୁ କେବେ ତାଙ୍କ ପେଟ ଭରୁନଥିଲା। ଦିନେ ଏଇ ଦରିଦ୍ରତାର ଦୁଃଖୀ ହେଇ ମେଲୋଡି ଘର ଛାଡ଼ି ଜଙ୍ଗଲ ଆଡ଼େ କିଛି ଖାଇବା ଯୋଗାଡ଼ କରିବା ପାଇଁ ଚାଲିଗଲା। ବହୁତ ଖୋଜାଖୋଜି କରିବା ସତ୍ତ୍ୱେ ମଧ୍ୟ ତାକୁ କିଛି ବି ମିଳିଲାନି। ସେ ଆଉ ସହ୍ୟ କରିପାରୁନଥିଲା। ଗୋଟେ ବଡ଼ ପଥର ଉପରେ ବସି ସେ କାନ୍ଦିବାକୁ ଲାଗିଲା। କାନ୍ଦି କାନ୍ଦି ସେ ଗୋଟେ ଦୁଃଖ ଭରା ଗୀତ ନିଜ ସ୍ୱରରେ ଗାଇବାକୁ ଲାଗିଲା। ତାର ସେ ଦୁଃଖ ଭରା ଗୀତ ଶୁଣି ଜଙ୍ଗଲର ପରୀ ସେଠି ପ୍ରକଟ ହେଲେ ଓ କହିଲେ, କ'ଣ ହେଇଛି କୁନି ଝିଅ, ତମେ କାହିଁକି କାନ୍ଦୁଛ? ଆଉ ଏ ଜଙ୍ଗଲରେ ତମେ ଏକଲା କ'ଣ କରୁଛ? ମୁଁ ଏଠି ମୋ ପାଇଁ ଓ ମାଙ୍କ ପାଇଁ ଖାଇବାକୁ ଆଣିବାକୁ ଆସିଛି। ଆମେ ବହୁତ ଗରିବ। ମେଲୋଡି ବହୁତ ଦୁଃଖରେ କହିଲା। ମନ ଦୁଃଖ କରନି, ଜଙ୍ଗଲ ପରୀ କହିଲେ ଓ ନିଜ ପାଖରେ ଥିବା ଝାଡ଼ୁ ଦ୍ୱାରା ସେ ପଥର ଗୁଡ଼ାକୁ ଏକାଠି କରି ଗୋଟେ ତିଲସ୍ୱୀ ପାତ୍ରରେ ପରିବର୍ତ୍ତନ କରିଦେଲେ। ମେଲୋଡି ଯାଦୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲା। ଏଇ ପାତ୍ରଟିକୁ ଘରକୁ ନିଅ ଓ ଦେଖିବ ତମ ପରିବାରରେ ଆଉ କେବେ ବି କେହି ବି ଭୋକିଲା ରହିବେନି। ମତେ ଖରାପ ଭାବିବେନି, କିନ୍ତୁ ଏ ପାତ୍ରଟିକୁ ମୁଁ ନେଇ କରିବି ବା କ'ଣ, ଯଦି ଏଥିରେ ରାନ୍ଧିବାକୁ ପଦାର୍ଥ ହିଁ ନାହିଁ? ମେଲୋଡି ଦୁଃଖରେ କହିଲା। ଯାହା ଉତ୍ତରରେ ଜଙ୍ଗଲ ପରୀ କହିଲେ, ଏହା ଗୋଟିଏ ତିଲସ୍ୱୀ ପାତ୍ର। ଯେତେବେଳେ ତମକୁ ଖାଇବାକୁ ଇଚ୍ଛା ହବ ତେବେ ରାନ୍ଧ ପାତ୍ର ରାନ୍ଧ କହିବ ଓ ଯେତେବେଳେ ଖାଦ୍ୟ ପ୍ରସ୍ତୁତ ହେଇଯିବ ତେବେ ବନ୍ଦ କର ପାତ୍ର, ବନ୍ଦ କର ପାତ୍ର କହିବ। ହଁ। ମେଲୋଡି ଏ ଚମତ୍କାର ଉପହାର ପାଇଁ ଆନନ୍ଦିତ ହେଲା ଓ ଅଶେଷ ସମ୍ମାନର ସହିତ କହିଲା, ହେ ମୋର ପ୍ରିୟ ପରୀଦେବୀ, ଦୟାକରି ମୋତେ କୁହନ୍ତୁ, ଏହା ପ୍ରତିବଦଳରେ ମୁଁ ଆପଣଙ୍କ ପାଇଁ କ'ଣ କରିପାରିବି? ମୋତେ ଏହା ପ୍ରତିବଦଳରେ କିଛି ବି ଦରକାର ନାହିଁ। ହଁ, ତୁମେ ଯଦି ଚାହିଁବ ମୋ ପାଇଁ ପ୍ରତିଦିନ ମଧୁର ଗୀତ ଗାଇପାରିବ। ଏହା ପୂର୍ବରୁ ମେଲୋଡି ଆଉ କିଛି ପଚାରେ, ଜଙ୍ଗଲ ପରୀ ସେଠୁ ଉଭାନ ହେଇଯାଇଥିଲେ। ଯେତେବେଳେ ମେଲୋଡି କିଛି ଖାଦ୍ୟବସ୍ତୁ ନ ନେଇ କେବଳ ଗୋଟେ ପାତ୍ର ଆଣିଲା, ଏହା ଦେଖି ତା ମା ବହୁତ ଦୁଃଖୀ ହେଲେ ଓ କହିଲେ, ଏ ପାତ୍ରର ଆମେ କରିବା ହିଁ କ'ଣ, ଯଦି ଆମ ପାଖରେ ରାନ୍ଧିବା ପାଇଁ କିଛି ବି ନାହିଁ? ମେଲୋଡି ସେ ପାତ୍ରଟିକୁ ମେଜ ଉପରେ ରଖିଲା ଓ କହିଲା, ରାନ୍ଧ ପାତ୍ର ରାନ୍ଧ। କିଛି ବି ତ ହେଲାନି। ମେଲୋଡି ବ୍ୟସ୍ତ ହେଇକି ଦେଖିବାକୁ ଲାଗିଲା, କିନ୍ତୁ କିଛି ସମୟ ପରେ ସେ ପାତ୍ର ହଲିବାକୁ ଲାଗିଲା, ଶବ୍ଦ କରିବାକୁ ଲାଗିଲା। ଦେଖୁ ଦେଖୁ ସୁଗନ୍ଧିତ ଖେଚୁଡ଼ି ପ୍ରସ୍ତୁତ ହେବାକୁ ଲାଗିଲା। ଏପରି ମନମୁଗ୍ଧକର ଖେଚୁଡ଼ି ସେମାନେ କେବେ ବି ଦେଖିନଥିଲେ। ମେଲୋଡିର ମା ଜାଣିଗଲେ କି ଏହା ଗୋଟେ ଯାଦୁଗରୀ ପାତ୍ର। ସେ ଏତେ ଭୋକିଲା ଥିଲେ ଯେ ଆଉ ନିଜକୁ ଅଟକେଇ ପାରିଲେନି। ସେ ସେଇ ଖେଚୁଡ଼ି ଚାଖିବାକୁ ଲାଗିଲେ। ଖେଚୁଡ଼ିର ସ୍ୱାଦରେ ଏତେ ମୁଗ୍ଧ ହେଇଗଲେ କି ସେ ମେଲୋଡିର ବାକି କଥାକୁ ଧ୍ୟାନରେ ଶୁଣିଲେନି। ବନ୍ଦ କର ପାତ୍ର, ବନ୍ଦ କର। ସେମାନେ ଖାଇ ଚାଲିଲେ, ଖାଇ ଚାଲିଲେ, ଯେତେବେଳେ ଯାଇ ସେ ପାତ୍ର ଖାଲି ଓ ତାଙ୍କ ପେଟ ଭରି ନଗଲା। ମେଲୋଡିର ମା ପେଟ ଆଉଁସିବାକୁ ଲାଗିଲେ ଓ ମେଲୋଡି ଭାବିଲା, ଏବେ ତ ମୋର ଯିବା ସମୟ, ଏବେ ତ ମୁଁ ଜଙ୍ଗଲ ପରୀଙ୍କ ପାଇଁ ଗୀତ ଗାଇବି। ତେଣୁ ସେ ଘରୁ ବାହାରି ଜଙ୍ଗଲ ଆଡ଼କୁ ଚାଲିଗଲା। ଏପଟେ ତା ମା ବହୁତ ଖୁସି ଥିଲେ, କାରଣ ତାଙ୍କୁ ଆଉ ଖାଇବା ପାଇଁ ଚିନ୍ତା କରିବାକୁ ପଡ଼ିବନି। ସେ ତାଙ୍କ ଘରେ ଥିବା ସମସ୍ତ ପାତ୍ର ଯେଉଁଥିରେ ସେ ଆଗରୁ ରାନ୍ଧୁଥିଲେ ତାକୁ ଫୋପାଡ଼ି ଦେଲେ, ଯାଦ୍ୱାରା ତାଙ୍କୁ ନୂଆ ପାତ୍ର ପାଇଁ ଜାଗା ମିଳୁ।
ଏବେ ମୋତେ ଏଇସବୁର କିଛି ଦରକାର ନାହିଁ।
ସେ ସେଇ ପାତ୍ର ଧୋଇଲେ ଓ ଉଗାଡ଼ିକି ରଖିଦେଲେ। ଏତିକି କାମ କରୁ କରୁ ତାଙ୍କୁ ପୁଣି ଭୋକ ଲାଗିବାକୁ ଲାଗିଲା।
ରାନ୍ଧ ପାତ୍ର, ରାନ୍ଧ। ସେ ଆଦେଶ ଦଉ ଦଉ ପୁଣି ସେ ପାତ୍ରରୁ ସୁଗନ୍ଧିତ ଖେଚୁଡ଼ି ପ୍ରସ୍ତୁତ ହେବାକୁ ଲାଗିଲା। ଗିନା ଆଣିବାର କଷ୍ଟ ନ କରି ସେ ସେଇ ପାତ୍ରରୁ ହିଁ ଖାଇବାକୁ ଲାଗିଲେ। ଖାଦ୍ୟ ବହୁତ ହି ସ୍ୱାଦିଷ୍ଟ ଥିଲା। ସ୍ୱାଦିଷ୍ଟ। କିନ୍ତୁ ଯେତେ ଜଲ୍ଦି ସେ ଖାଇବାକୁ ଲାଗୁଥିଲେ, ପାତ୍ରରେ ଆହୁରି ସେତିକି ଖାଦ୍ୟ ପ୍ରସ୍ତୁତ ହେବାକୁ ଲାଗୁଥିଲା ଓ ଧୀରେ ଧୀରେ ଖାଦ୍ୟ ପାତ୍ରରୁ ବାହାରକୁ ବାହାରିଗଲା। ହେ ପ୍ରଭୁ, ମେଲୋଡି କେମିତି ଏହାକୁ ବନ୍ଦ କରୁଥିଲା? ବାସ୍ ପାତ୍ର, ବାସ୍। କିନ୍ତୁ ପାତ୍ରରେ ଖାଦ୍ୟ ପ୍ରସ୍ତୁତ ହେଇ ଚାଲିଥିଲା। ବହୁତ ହେଇଗଲା ପାତ୍ର, ବହୁତ ହେଇଗଲା। କିନ୍ତୁ ସେ ପାତ୍ରର ଖାଦ୍ୟ ବାହାରକୁ ବାହାରି ମେଜ ଉପରେ ଭରି ଯାଇଥିଲା। ହେ ପ୍ରଭୁ, ମୁଁ ଏବେ କଣ କରିବି? ଖେଚୁଡ଼ି ଘର ସାରା ଭରି ହେଇଯାଇଥିଲା। ମେଲୋଡିର ମା ବହୁତ ଡରିଗଲେ। ବାସ୍, ରହିଯାଅ, ଏବେ ମୁଁ କଣ କରିବି? ସେ ହୁକୁମ ଦେଲେ। ଜଲ୍ଦି ହିଁ ତାଙ୍କୁ ଜଣା ପଡ଼ିଗଲା କି ସେ ବହୁତ ବଡ଼ ଗୋଟେ ଭୁଲ କରିଦେଇଛନ୍ତି, ସେଥିପାଇଁ ସେ ସେଠୁ ପଳେଇଗଲେ। ସେ ଖେଚୁଡ଼ି ଝରକା ଓ କବାଟ ଦେଇ ରାସ୍ତା ସାରା ବ୍ୟାପିଗଲା। ନଦୀ ପୋଖରୀ ପରି ସେ ପୁରା ଗାଁ ସାରା ବ୍ୟାପି ଯାଇଥିଲା। ପୁରା ଗାଁ ବାଲା ନିଜ ନିଜ ଛାତ ଉପରେ ଚଢ଼ିଗଲେ ଓ ସାହାଯ୍ୟ ପାଇଁ ଚିତ୍କାର କରିବାକୁ ଲାଗିଲେ। ମେଲୋଡି ଶୁଣିଲା କି ଗାଁ ବାଲା ସାହାଯ୍ୟ ପାଇଁ ଚିତ୍କାର କରୁଛନ୍ତି, ତେଣୁ ସେ ଜଙ୍ଗଲ ଛାଡ଼ି ଗାଁ ଆଡ଼କୁ ଦୌଡ଼ିବାକୁ ଲାଗିଲା। ସେ ଗୋଟେ କାଠ ପଟା ଓ କାଠି ସାହାଯ୍ୟରେ ଘର ଆଡ଼କୁ ଯିବାକୁ ବାହାରିଲା। ଯେତେବେଳେ ସେ ତା ଘର ପାଖରେ ପହଞ୍ଚିଲା, ସେ ଜୋରେ ଜୋରେ ଚିଲେଇବାକୁ ଲାଗିଲା, ବନ୍ଦ କର ପାତ୍ର, ବନ୍ଦ କର। ଓ ପାତ୍ରକୁ ଯାହା କରିବାର ଥିଲା ସେ ତାହା କରିଦେଲା। ଯେତେବେଳେ ଏ ଲହଡ଼ି ବନ୍ଦ ହେଇଗଲା, ସେତେବେଳେ ମେଲୋଡି ଦେଖିଲା କି ପୁରା ଗାଁ ବାଲା ତଳକୁ ଆସିଯାଇଛନ୍ତି ଓ ସୁଆଦିଆ ଖେଚୁଡ଼ି ସମସ୍ତେ ଖାଇବାକୁ ଲାଗିଥିଲେ। ପୁରା ଗାଁ ଖେଚୁଡ଼ିର ଆନନ୍ଦ ନେବାକୁ ଲାଗିଲା। ସେମାନେ ମାସ ମାସ ଧରି ସେଇ ପାତ୍ରରୁ ଖେଚୁଡ଼ି ଖାଇବାକୁ ଲାଗିଲେ ଓ ତାପରେ ସେଇ ଗ୍ରାମରେ କେହି ବି କେବେ ବି ଭୋକିଲା ରହିଲେନି। କାହାଣୀ ସମାପ୍ତ।
If you enjoyed this story, please like and subscribe our channel and press the bell icon to get future updates. And don't forget to comment.